ଆମେ ସାଗରିକା ଦଳ। ଆମେ ଆଉ ସେ ବନ୍ଧ ବାଟେ ଆସିପାରିବୁନି, ଆମ ତଳ ରାସ୍ତା ଜଲ୍ଦି କର।
ହଁ। କ'ଣ ଅସୁବିଧା ହେଉଛି ଆଇଲା ବେଳକୁ ମା?
ପୋଲିସ ବାଲା ଆମକୁ ଡେଲି ପାର୍କ କରୁଛନ୍ତି।
କ'ଣ କ'ଣ ସବୁ ଅସୁବିଧା ହେଉଛି ତମର ଏଇ ରାସ୍ତା?
ଗାଡ଼ି ରାସ୍ତା ପାର ହେବାକୁ ଅସୁବିଧା ହେଉଛି।
ଗାଡ଼ି
ଯିବା ଆସିବା
ପାଣିକୋଇଲି ଥାନା ବ୍ରଜନଗରଠାରେ ଥିବା ଗଳିପୋଲ ନିକଟରେ ଗ୍ରାମବାସୀଙ୍କ ସହ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଉକ୍ତ ଗଳିପୋଲଟି ବନ୍ଦ ଥିବାରୁ ଗଳିପୋଲ ଖାଲି ଯାତାୟାତ ସ୍ୱାଭାବିକ କରିବା ପାଇଁ ପ୍ରତିବାଦ କରିଛନ୍ତି। ସୂଚନା ମୁତାବକ, 16 ନମ୍ବର ଜାତୀୟ ରାଜପଥ ବ୍ରଜନଗର ଗଳିପୋଲଟି ଦୀର୍ଘ ଦିନ ହେବ ବନ୍ଦ ଥିବାରୁ ବ୍ରଜନଗର ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପ୍ରତିଦିନ ଜାତୀୟ ରାଜପଥ ପାର ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ବିଦ୍ୟାଳୟ ଯାଉଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ଯାହାକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଥିଲା। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ଯାହାକୁ ନେଇ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଉକ୍ତ ଗଳିପୋଲରେ ଯାତାୟାତ ସ୍ୱାଭାବିକ କରିବାକୁ ଅଭିଯୋଗ କରିବା ସହ କିଛି ସମୟ ପାଇଁ ରାସ୍ତାରେ ଅନଶନ କରିଥିଲେ। ଯଦି ଏହାର ସମାଧାନ ତୁରନ୍ତ ନ ହୁଏ, ତେବେ ଆଗକୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ମଧ୍ୟ ରାଜପଥ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ପ୍ରତି ମାସ ଡେଲି ପିଲାଙ୍କୁ ମୁଁ ଆଣୁଛି, ନେଉଛି, ମୋ ଅସୁବିଧା ହେଉଛି। ପରଦିନ ଗୋଟେ ପିଲାକୁ ଗାଡ଼ି ବାଡ଼େଇ ଦେଇଥାନ୍ତା। ଆଉ ତଳ ରାସ୍ତା ଟିକେ ପୋଲ କାମ କରିବା ପାଇଁ ଟିକେ ଚଞ୍ଚଳ ଟିକେ କରନ୍ତୁ। ଆଉ NH ଉପରେ ଯାଉଛନ୍ତି ଆଉ ଗାଡ଼ି ଆସୁଛି, ଗାଡ଼ିକି ଅଟଉଛୁ, କେତେବେଳେ ଗାଡ଼ି ବି ପଳଉଛି ଇଏ କରିକି। ପରଦିନ ଗୋଟେ ଛୁଆକୁ ବାଡ଼େଇ ଦେଇଥାନ୍ତା, ଆଉ ଆମେ ଅଟକେଇକି ଜଗିକି ନେଉଛୁ। ଆଉ ହେଲାଣି 8-10 ବର୍ଷ। କେହି ବୁଝୁନାହାନ୍ତି, ସରକାର ବୁଝୁନାହାନ୍ତି କି କେହି ବୁଝୁନାହାନ୍ତି। ପୋଲିସ ମ୍ୟାଡ଼ାମ୍ ଆସିକି ଏଠି ରହୁଛନ୍ତି, ଜଗୁଛନ୍ତି। ତାଙ୍କ ଟାଇମ୍ ହେଲା ସେ ପଳାଉଛନ୍ତି। ଆଉ ଛୁଆର ଯିଏ ଡେରିରେ ଆଉଛି, ସେମାନେ ଟିକେ ଅସୁବିଧା ରହୁଛି। ଆଉ ଏବେ ଆମେ କରୁଛୁ ଟିକେ ରାସ୍ତା ବାଗେଇବେ କି ପୋଲ ତଳ ବାଗେଇବେ, ଆମର ଛୁଆ ଯିବା ଆସିବା କରିବାକୁ ଟିକେ ସୁବିଧା ହେବ। ଆଉ
ନାରାୟଣ ଚନ୍ଦ୍ର ସେଠୀ। ତ ବହୁତ ବର୍ଷରୁ ଆମ ଜେଜ, ତା ଜେଜରୁ ଏଠି NH ଆମେ ରାସ୍ତା ଦେଇ ଆସୁଛୁ। ଆମରି ନିଜ ମାନେ ପଟା ରାସ୍ତାରେ NH ଯାଇଛି। ଓଡ଼ିଶାର ଗୋଟିଏ ଗାଁ ଜାଣିଥିବେ ବ୍ରଜନଗର, ଯାହା ଫଳରେ NH ଯାଇଛି। ଆଉ ଆପଣ ଯୋଉଠି ଯାଆନ୍ତୁ, ଗୋଟିଏ ଗାଁ ଦିଭାଗ ହେଇଛି। ପ୍ରଥମେ ବର୍ତ୍ତମାନ ରାସ୍ତା ଦିନକୁ ଦିନ ନୂଆ ରାସ୍ତା ତିଆରି ହେଉଛି, ଯାହାଫଳରେ ଗ୍ରାମବାସୀମାନେ ବହୁତ ହଇରାଣ ହେଉଛନ୍ତି, ବିଶେଷ କରି ସ୍କୁଲ ପିଲାମାନେ। ଡେଲି ପୋଲିସ ବାଲାମାନେ ଆସୁଛନ୍ତି, ଛୁଆଙ୍କୁ ଡେଲି ପାର କରି କେତେ ଦିନ ଏମିତି ଚାଲିବ? ଆମର ଯେଉଁ ପୁରୁଣା ରାସ୍ତା ଥିଲା ତଳ ବାଟେ, ଆମର ଯେଉଁଟା ଆଗରୁ ରାସ୍ତା ତିଆରି ଥିଲା, ସେଇ ରାସ୍ତାରେ କଦିନ ହେବ ତ ଛୁଆମାନେ ଉପକୃତ ହେବେ। ବାରମ୍ବାର ପ୍ରଶାସନ, ବାରମ୍ବାର ପ୍ରଶାସନ, ଆମେ ସବୁଆଡ଼େ ଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫାଇଦା ହେଇପାରୁନାହିଁ। IIC to the SP to the collector ସମସ୍ତଙ୍କୁ ଆମେ କମ୍ପ୍ଲେନ୍ ଦେଇଛୁ, ବାରମ୍ବାର ଅଭିଯୋଗ କରି, କିନ୍ତୁ ଆମ ଅଭିଯୋଗ କେହି ଶୁଣୁନାହାନ୍ତି। ଯାହାଫଳରେ ଗୋଟେ ଆଜିକାଲି ଗୋଟେ ଜୀବନ ପଳେଇଲେ ଗୋଟେ କୋମଳ ଶିଶୁର, ସରକାର ଏଇ ପାଇଁ ଦାୟୀ ହେବେ? ଏଇ 3-4 ଦିନ ହେବ ଆକ୍ସିଡେଣ୍ଟ କେତେ, ଆଉ ଆକ୍ସିଡେଣ୍ଟ ତ ଆପଣ ଜାଣିଥିବେ, NH କଡ଼େ ଏଇ ବହୁତ ବାର ଏଇଟା ହେଲା ଆକ୍ସିଡେଣ୍ଟ ଏରିଆ ଜୋନ୍, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆଜିକାଲି ଗୋଟେ ଛୁଆ, କୋମଳମତି ଛୁଆ ପରେ ଯଦି କୌଣସି ଗୋଟେ ଗାଡ଼ି ଆଜି ବାଡ଼େଇ ଦେଲା, ତାର ଦାୟୀ କିଏ ହେବ?
କ'ଣ କହିବେ ସରକାର?
ସରକାର ଅନୁରୋଧ ଯେ ଆମର ଛୁଆମାନେ ଏପଟୁ ସେ ଏପଟ ସାଇଡ଼ରୁ, ଆମ ସ୍କୁଲ ଯେଉଁ ପଟେ ଅଛି ଆରପଟ ସାଇଡ଼ କେମିତି ଛୁଆମାନେ ଆସିବେ ଶାନ୍ତିପୂର୍ଣ୍ଣ ଭାବରେ, ସେଇଟା ଆମକୁ ସରକାର ଆମକୁ ଦେଇଦେବେ। ଆମ ଛୁଆ ଯେମିତି ଗଳିପୋଲ, ଆମର ପୁରୁଣା ଗଳିପୋଲ ଯେମିତି ଥିଲା, ସେ ଗଳିପୋଲଟା ଆସିବ। DPL ତ ମନମୁଖୀ। ଆଉ DPL ଗୋଟେ ଏମିତି ସଂସ୍ଥା, ତା ମନମୁଖୀ କେତେ ତ ଆପଣ ଜାଣିଥିବେ। ଆପଣ ତ ହେଉଛି କେତେ ଜୀବନ ନଷ୍ଟ ହେଲାଣି ଆପଣ ନିଜେ ଜାଣିଥିବେ। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଯଦି ଆମକୁ ସହଯୋଗ କରନ୍ତା, ଆଉ କୌଣସି ଅସୁବିଧା ହୁଅନ୍ତାନି।
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।